ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବରଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଏଥିମଧ୍ୟରେ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଇ ଶ୍ରମ କାର୍ଡ଼, ରାସନ କାର୍ଡ଼, ଆଜିର ପାଣିପାଗ, ସୁନା ଦର ଏବଂ ଆହୁରି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏବେ ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଡେରି ନକରି ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ତେବେ ଆଜିର ପ୍ରଥମ ଖବର।
ନମ୍ବର 1, ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ। ଚଳିତ ବର୍ଷ ସୁଦ୍ଧା ଯୋଗାଇ ଦିଆଯିବ ନୂଆ କାର୍ଡ। ଆଜି ଆସିବ ଆୟୁଷ୍ମାନ ଯୋଜନାର ଦ୍ୱିତୀୟ ଭାଗ। ଆଜି ଜାତୀୟ ସ୍ତରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଜନାର ଦ୍ୱିତୀୟ ଭାଗ ଲଞ୍ଚ କରିବେ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସୂଚନା, ଓଡ଼ିଶାରେ ପୂର୍ବରୁ ଆୟୁଷ୍ମାନ ଯୋଜନା ଲାଗୁ ହୋଇନଥିଲା। ପ୍ରଥମ ଥର ପାଇଁ ଲଞ୍ଚ ହେବ, ତେଣୁ ଯୋଜନାର ମୋଡାଲିଟି ବି ପ୍ରସ୍ତୁତ ହୋଇନାହିଁ। ଖୁବ୍ ଶୀଘ୍ର ମୋଡାଲିଟି ପ୍ରସ୍ତୁତ କରି ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଏହାକୁ ଲାଗୁ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଆୟୁଷ୍ମାନ ଯୋଜନା ପାର୍ଟ 1 ଓ 2 ଓଡ଼ିଶାରେ ଲାଗୁ କରିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଚଳାଇଛନ୍ତି। ଉଭୟ ଆୟୁଷ୍ମାନ ଯୋଜନା ଓ ଗୋପବନ୍ଧୁ ଆରୋଗ୍ୟ ଯୋଜନାର ଗୋଟିଏ କାର୍ଡ ହେବ। ରାଜ୍ୟରେ 1 କୋଟି ପରିବାର ପାଇଁ ଏହି ନୂଆ କାର୍ଡର ବ୍ୟବସ୍ଥା କରାଯିବ। ନୂଆ କାର୍ଡ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଯୋଗାଇ ଦିଆଯିବ। ପୁରୁଣା କାର୍ଡରେ ପୂର୍ବରୁ 950 ହସ୍ପିଟାଲରେ ଚିକିତ୍ସା ସୁବିଧା ମିଳୁଥିଲା। ବର୍ତ୍ତମାନ ନୂଆ କାର୍ଡ ଲଞ୍ଚ ହେବା ପରେ 27,000 ହସ୍ପିଟାଲରେ ଲୋକଙ୍କୁ ଚିକିତ୍ସା ସୁବିଧା ମିଳିବ। ନମ୍ବର 2, ସୁଭଦ୍ରା ଟଙ୍କା ନେଇ ଆସିଲା ବଡ଼ ଖବର। ମିଳିବ ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତି। ସୁଭଦ୍ରା ଟଙ୍କା ନେଇ ଆସିଲା ବଡ଼ ଖବର। ତାହା ହେଲା ଯେ ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି ଯେ ଖୁବ୍ ଶୀଘ୍ର ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତି ପ୍ରଦାନ କରାଯିବ। ସେ ନେଇ ସରକାରୀ ସ୍ତରରେ ସମସ୍ତ ପ୍ରସ୍ତୁତି ଚାଲିଛି। ଯେଉଁମାନେ ଡେରିରେ ଆବେଦନ କରିଛନ୍ତି କିମ୍ବା କଟି ଯାଇଛନ୍ତି, ସେମାନଙ୍କ କଥା ବିଚାର କରି ଏହି ଟଙ୍କା ପ୍ରଦାନ କରାଯିବ। ଗତ କ୍ୟାବିନେଟ୍ରେ ରାଜ୍ୟ ସରକାର ସୁଭଦ୍ରା ଯୋଜନାରେ କେତେକ ପରିବର୍ତ୍ତନ କରିଛନ୍ତି। ସେଥିରେ ଯେଉଁମାନଙ୍କର ରାସନ କାର୍ଡ ନାହିଁ, ସେମାନେ ଏହି ଯୋଜନାରୁ ବାଦ୍ ପଡୁଥିଲେ। ହେଲେ କ୍ୟାବିନେଟ୍ ଅନୁମୋଦନ ଅନୁସାରେ ଯେଉଁମାନଙ୍କ ରାସନ କାର୍ଡ ନାହିଁ, ସେମାନେ ମଧ୍ୟ ସୁଭଦ୍ରା ଯୋଜନା ଟଙ୍କା ପାଇପାରିବେ। ସେସବୁକୁ ବିଚାର କରି ଏହି ତୃତୀୟ କିସ୍ତି ପ୍ରଦାନ କରାଯିବ। ନମ୍ବର 3, ଦୀପାବଳି ପାଇଁ ଗାଇଡଲାଇନ ଜାରି, ବିକ୍ରି ହେବନି ବିପଜ୍ଜନକ ବାଣ। ଦୀପାବଳି ପାଇଁ ଆସିଲା ଗାଇଡଲାଇନ, ଜାରି କଲା ଓଡ଼ିଶା ପୋଲିସ। ସୁପ୍ରିମକୋର୍ଟର ନିୟମ ଅନୁଯାୟୀ ବାଣ ଫୁଟାଯିବ, କିନ୍ତୁ ବିପଜ୍ଜନକ ବାଣ ଫୁଟାଇବା କିମ୍ବା ବିକ୍ରି ପାଇଁ ବାରଣ କରାଯାଇଛି। କେବଳ ଗ୍ରୀନ୍ କ୍ରାକର ବିକ୍ରି ପାଇଁ କୁହାଯାଇଛି। ଲାଇସେନ୍ସ ପାଇଁ ଏଯାବତ୍ 465 ଜଣ ଦୋକାନୀ ଆବେଦନ କରିଛନ୍ତି। ସେଥିମଧ୍ୟରୁ 200 ଜଣଙ୍କୁ ଲାଇସେନ୍ସ ପ୍ରଦାନ ସରିଲାଣି। ଅନ୍ୟମାନଙ୍କୁ ବର୍ତ୍ତମାନ ବିଭିନ୍ନ ସର୍ତ୍ତ ପାଳନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେସବୁ ସର୍ତ୍ତ ପାଳନ ପରେ ତାଙ୍କୁ ମଧ୍ୟ ଲାଇସେନ୍ସ ପ୍ରଦାନ କରାଯିବ। ଲାଇସେନ୍ସ ମୁତାବକ ପ୍ରତ୍ୟେକ ଦୋକାନରେ 300 କେଜି ବାଣ ଜଣେ ଦୋକାନୀ ରଖିପାରିବେ। ଦୁଇଟି ବାଣ ଦୋକାନ ମଝିରେ 3 ମିଟର ବ୍ୟବଧାନ ରହିବ। ଦୋକାନ ବାହାରେ 50 ମିଟର ଖାଲି ସ୍ଥାନ ରହିବ। ଦୋକାନ ଚାରିପଟରେ ଟିଣର ଆବଦ୍ଧ କରାଯିବା ସହ ନିଆଁ ଲିଭା ଯନ୍ତ୍ର, ଓଦା ଅଖା, ବାଲି ଓ ଭର୍ତ୍ତି ଡ୍ରମ୍ ରଖାଯିବ। ନମ୍ବର 4, ଦୁର୍ନୀତିଗ୍ରସ୍ତଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚେତାବନୀ, କେତେବେଳେ ବି ବାନ୍ଧି ପାରନ୍ତି ସରକାର। ସୋମବାର ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ ଦୁର୍ନୀତିଗ୍ରସ୍ତଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟରେ ଶୂନ୍ୟ ସହନଶୀଳତା ନୀତି ସରକାର ପ୍ରତିଶ୍ରୁତିବଦ୍ଧ। ରାଜ୍ୟରେ ଭାଜପା ସରକାର ଆସିବାର 140 ଦିନ ହୋଇଛି। ଏଣିକି ସିଧାସଳଖ ହିତାଧିକାରୀଙ୍କ ଖାତାକୁ ଡିବିଟି ମାଧ୍ୟମରେ ଟଙ୍କା ଯାଉଥିବାରୁ ଆଉ ଦୁର୍ନୀତି ହୋଇପାରୁନଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟରେ ନୂଆ ସରକାର ଆସିବା ପରେ ବର୍ତ୍ତମାନ ସୁଦ୍ଧା ଛଅ ମୁଖ୍ୟ ଯନ୍ତ୍ରୀଙ୍କୁ ଦୁର୍ନୀତି ପାଇଁ ଗିରଫ କରି କୋର୍ଟ ପଠାଯାଇଛି। ଛଅ ମୁଖ୍ୟ ଯନ୍ତ୍ରୀଙ୍କ ପାଖରୁ 233ଟି ପ୍ଲଟ, 32 କୋଠା, ପ୍ରାୟ 6 କେଜି ସୁନା ଜବତ ହୋଇଛି। କେବଳ ଏତିକି ନୁହେଁ, 10 କୋଟି ବ୍ୟାଙ୍କ ଡିପୋଜିଟ୍ ଓ 21 ଲକ୍ଷ ନଗଦ ଟଙ୍କା ମଧ୍ୟ ଜବତ ହୋଇଛି। ଅନେକ ବଡ଼ ବଡ଼ ଅଧିକାରୀ ଗିରଫ ହୋଇ ଜେଲରେ ଅଛନ୍ତି। ନମ୍ବର 5, ନବୀନଙ୍କ ଜନକଲ୍ୟାଣକାରୀ ଯୋଜନାକୁ କେନ୍ଦ୍ରର ସ୍ୱୀକୃତି। ପୁଣି ନବୀନଙ୍କ ଜନକଲ୍ୟାଣକାରୀ ଯୋଜନାକୁ କେନ୍ଦ୍ରର ସ୍ୱୀକୃତି। ଦାୟିତ୍ୱରେ ନଥିଲେ ବି ତାଙ୍କ ଯୋଜନାକୁ ମିଳିଛି କେନ୍ଦ୍ରର ସ୍ୱୀକୃତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ଶାସନକାଳ ମଧ୍ୟରେ ଆରମ୍ଭ କରିଥିବା ଦୁଇଟି ଯୋଜନା ମୋ ବସ୍ ଏବଂ ମୋ ଇ ରାଇଡ୍ ସେବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ସମ୍ମାନ ପ୍ରଦାନ କରାଯାଇଛି। ଭୁବନେଶ୍ୱରକୁ ଦେଶର ସବୁଠାରୁ ଶ୍ରେଷ୍ଠ ଜନପରିବହନ ବ୍ୟବସ୍ଥା ଥିବା ସହର ଭାବରେ ସ୍ୱୀକୃତି ପ୍ରଦାନ କରାଯାଇଛି। ରାଜଧାନୀରେ ଗଡ଼ୁଥିବା ମୋ ବସ୍ ଏବଂ ମୋ ଇ ରାଇଡ୍ ସେବା ପାଇଁ City with Best Public Transport ସିଷ୍ଟମର ମାନ୍ୟତା ମିଳିବା ସହ ପୁରସ୍କାର ପ୍ରଦାନ କରାଯାଇଛି। ଗୁଜରାଟର ଗାନ୍ଧୀନଗରରେ 17ତମ ଅର୍ବାନ ମୋବିଲିଟି ଇଣ୍ଡିଆ କାର୍ଯ୍ୟକ୍ରମରେ ଓଡ଼ିଶାକୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ନମ୍ବର 6, ନୂଆ ସରକାର ବଦଳାଇଲେ ଅଭଡ଼ା ଯୋଜନା। ମଠ ମନ୍ଦିର ପାଇଁ ନୂଆ ଯୋଜନା, ଦେବାଳୟ ପ୍ରକଳ୍ପ ସମ୍ଭାବ୍ୟ। ମଠ ମନ୍ଦିର ପାଇଁ ନୂଆ ଯୋଜନା, ଦେବାଳୟ ପ୍ରକଳ୍ପ ସମ୍ଭାବ୍ୟ। ପୁରାତନ ମଠ ମନ୍ଦିର ଗୁଡ଼ିକର ସୁରକ୍ଷା ଓ ରକ୍ଷଣାବେକ୍ଷଣ ସହ ପରିଚାଳନା ସମସ୍ୟା ସମାଧାନ ପାଇଁ ନୂଆ ଯୋଜନା ଆଣୁଛନ୍ତି ରାଜ୍ୟ ସରକାର। ଦେବାଳୟ ପ୍ରକଳ୍ପ ସମ୍ଭାବ୍ୟ ନାଁରେ ସରକାର ଏକ ନୂଆ ଯୋଜନା ଆଣୁଥିବା ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଯେଉଁ ମଠ ମନ୍ଦିରଗୁଡ଼ିକର ମରାମତି, ରକ୍ଷଣାବେକ୍ଷଣ, ପରିଚାଳନା ସମସ୍ୟା ରହିଛି, ସେଗୁଡ଼ିକୁ ଅଗ୍ରାଧିକାର ଦିଆଯିବ। ଯୋଜନାକୁ ନେଇ ନିର୍ଦ୍ଦିଷ୍ଟ ରୂପରେଖ ଖୁବ୍ ଶୀଘ୍ର ସ୍ପଷ୍ଟ ହେବ। ଓଡ଼ିଶାର ସଂସ୍କୃତି ସହ ଯେଉଁ ମଠ ମନ୍ଦିର ଜଡ଼ିତ ଅଛି, ସେଗୁଡ଼ିକର ସୁରକ୍ଷାକୁ ପ୍ରାଥମିକତା ଦିଆଯାଉଛି। ସରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି, ନିଶ୍ଚିତ ତାହା କରିବେ। ପୂର୍ବ ସରକାରରେ ଅବଢ଼ା ଯୋଜନାରେ କେବଳ ମରାମତି କଥା ରହିଥିଲା, କିନ୍ତୁ ବର୍ତ୍ତମାନ ସରକାର ଆଣିବାକୁ ଯାଉଥିବା ଦେବାଳୟ ପ୍ରକଳ୍ପ ସମ୍ଭାବ୍ୟ ଯୋଜନାରେ ଅନେକ କଥା ରହିଛି ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 7, ଗୁଜରାଟରେ ଯୁଦ୍ଧ ବିମାନ ଉତ୍ପାଦନ ପ୍ଲାଣ୍ଟ ଉଦ୍ଘାଟନ କଲେ ଭାରତ ଓ ସ୍ପେନ୍ ପ୍ରଧାନମନ୍ତ୍ରୀ। ଗୁଜରାଟର ଭଦୋଦରାରେ ଉଦ୍ଘାଟିତ ହୋଇଛି ଯୁଦ୍ଧ ବିମାନ ଉତ୍ପାଦନ ପ୍ଲାଣ୍ଟ। ସ୍ପେନ୍ ଏୟାରବେସ୍ର ସହଯୋଗରେ ଟାଟା ଏୟାରକ୍ରାଫ୍ଟ କମ୍ପ୍ଲେକ୍ସରେ ଏହି ପ୍ଲାଣ୍ଟ ଉଦ୍ଘାଟିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସ୍ପେନ୍ ପ୍ରଧାନମନ୍ତ୍ରୀ ପେଡ୍ରୋ ସାଞ୍ଚେଜ ଗତକାଲି ଏହି ଏୟାରକ୍ରାଫ୍ଟ ପ୍ଲାଣ୍ଟର ଉଦ୍ଘାଟନ କରିଛନ୍ତି। ଭଦୋଦରାରେ ଥିବା ଟାଟା ଏୟାରକ୍ରାଫ୍ଟ କମ୍ପ୍ଲେକ୍ସରେ ସ୍ପେନ୍ର ଏୟାରବେସ୍ ସହଯୋଗରେ C-295 ଯୁଦ୍ଧ ବିମାନ ନିର୍ମାଣ କରାଯିବ। 2026 ସୁଦ୍ଧା ଏଠାରେ 40ଟି C-295 ବିମାନ ଉତ୍ପାଦନ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 8, ଆକାଶ ମାର୍ଗରୁ ବନ୍ୟାଞ୍ଚଳ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ। କ୍ଷୟକ୍ଷତିର ସ୍ଥିତି ଅନୁଧ୍ୟାନ କଲେ ମୋହନ ମାଝୀ। ଆକାଶ ମାର୍ଗରୁ ବନ୍ୟାଞ୍ଚଳ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାର ବାତ୍ୟା ଓ ତତ୍ଜନିତ ବନ୍ୟା କ୍ଷୟକ୍ଷତିର ସ୍ଥିତି ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କ ସହିତ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଉପସ୍ଥିତ ଥିଲେ। ସନ୍ଧ୍ୟା 6ଟାରେ ଏସ୍ଆର୍ସି ଅଫିସରେ ଏନେଇ ସମୀକ୍ଷା ବୈଠକ କରିଛନ୍ତି ମୁଖ୍ୟମନ୍ତ୍ରୀ। ରବିବାର ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ପାରାଦୀପ, ମହାକାଳପଡ଼ା, ରାଜନଗର, ରାଜକନିକା ଓ ଚାନ୍ଦବାଲିର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଅନୁଧ୍ୟାନ କରିଥିଲେ। ନମ୍ବର 9, 2025ରେ ଲାଗୁ ହୋଇପାରେ ଅଷ୍ଟମ ବେତନ। କେନ୍ଦ୍ର ସରକାରୀ କର୍ମଚାରୀମାନେ ସପ୍ତମ ବେତନ ଆୟୋଗ ଅଧୀନରେ ଭତ୍ତା 3% ବୃଦ୍ଧି କରି 50%ରୁ 53% ବୃଦ୍ଧି କରି ଭତ୍ତାରେ ବୃଦ୍ଧି ନେଇ ସକାରାତ୍ମକ ଖବର ପାଇଛନ୍ତି। ବର୍ତ୍ତମାନ ଡିଏ 50% ମାର୍କରେ ପହଞ୍ଚିବା ସହିତ ଅଷ୍ଟମ ବେତନ ଆୟୋଗ ବିଷୟରେ କଳ୍ପନା ଜଳ୍ପନା ତୀବ୍ର ହୋଇଛି। ଏହି ପ୍ରସ୍ତାବ ଅନୁମୋଦନ ହେଲେ ଆସନ୍ତା 2025 ବଜେଟ୍ରେ ଏକ ଆନୁଷ୍ଠାନିକ ଘୋଷଣା ସହିତ ନଭେମ୍ବରରେ ଅଷ୍ଟମ ବେତନ ଆୟୋଗ ଉପରେ ଏକ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ। ନଭେମ୍ବରରେ ମିଳିତ ପରାମର୍ଶଦାତା ବୈଠକ ଅନୁଷ୍ଠିତ ହେବ ବୋଲି ଆଶା କରାଯାଉଛି, ଯେଉଁଠାରେ କେନ୍ଦ୍ରୀୟ କର୍ମଚାରୀ ଏବଂ ସରକାରୀ କର୍ମଚାରୀମାନେ ଅଷ୍ଟମ ବେତନ ଆୟୋଗର ସମ୍ଭାବ୍ୟ ଗଠନ ଉପରେ ଆଲୋଚନା କରିବେ। ନମ୍ବର 10, ଶସ୍ତା ହେବ ଅଶୋଧିତ ତେଲ, ଦାମ $70 ପର୍ଯ୍ୟନ୍ତ ଖସିବ। ଇରାନ ଓ ଇସ୍ରାଏଲ ମଧ୍ୟରେ ଚାଲିଥିବା ଉତ୍ତେଜନା ଦ୍ୱାରା ତୈଳ ଭିତ୍ତିଭୂମିରେ କୌଣସି କ୍ଷୟକ୍ଷତି ହୋଇନାହିଁ। ତେଣୁ ଖୁବ୍ ଶୀଘ୍ର ଅଶୋଧିତ ତୈଳ ଶସ୍ତା ହେବା ଆଶା କରାଯାଉଛି। ବ୍ରେଣ୍ଟ କ୍ରୁଡ୍ ଓ US West Texas Intermediate crude ଦାମ କମ୍ ହେବାର ସମ୍ଭାବନା ରହିଛି। ବ୍ରେଣ୍ଟ କ୍ରୁଡ୍ ବ୍ୟାରେଲ ପିଛା ଦାମ 74ରୁ 75 ଡଲାର ପର୍ଯ୍ୟନ୍ତ ହ୍ରାସ ପାଇବ ବୋଲି ଆଶା କରାଯାଉଛି। ମଧ୍ୟପ୍ରାଚ୍ୟରେ ଇସ୍ରାଏଲ ଓ ଇରାନ ମଧ୍ୟରେ ଉତ୍ତେଜନା ଲାଗି ରହିଥିବାରୁ ଅଶୋଧିତ ତୈଳ ଦର ବୃଦ୍ଧି ପାଇବାରେ ଲାଗିଛି। ଯେହେତୁ ଇସ୍ରାଏଲ ଆକ୍ରମଣ ଦ୍ୱାରା ଇରାନର କୌଣସି ବଡ଼ ଧରଣର ହୋଇନାହିଁ, ତେଣୁ ସୋମବାର ବଜାର ଆରମ୍ଭ ହେବା ବେଳକୁ ଅଶୋଧିତ ତୈଳ ଦର ଶସ୍ତା ହେବ ବୋଲି ଆଶା କରାଯାଉଛି। ନମ୍ବର 11, ଖୁବ୍ ଶୀଘ୍ର ଆରମ୍ଭ ହେବ ରାଷ୍ଟ୍ରୀୟ ଜନଗଣନା। 2026 ସୁଦ୍ଧା ଆସିବ ରିପୋର୍ଟ। 2011ରୁ ଦେଶରେ ଜନଗଣନା ହୋଇନି। 2021ରେ ଜନଗଣନା ଅନୁଷ୍ଠିତ ହେବାର ଥିଲା, କିନ୍ତୁ କୋଭିଡ ମହାମାରୀ ହେତୁ ଏହାକୁ ସ୍ଥଗିତ ରଖାଯାଇଥିଲା। ତେବେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜନଗଣନା ସମ୍ପର୍କରେ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ଆସନ୍ତା ବର୍ଷଠାରୁ ଦେଶରେ ଜନଗଣନା ଆରମ୍ଭ ହୋଇପାରେ ବୋଲି ବିଶେଷ ସୂତ୍ରରୁ ପ୍ରକାଶ ପାଇଛି। ଜନଗଣନା ଆସନ୍ତା ବର୍ଷ ହେବ। 2026 ସୁଦ୍ଧା ଏହି ପ୍ରକ୍ରିୟା ଶେଷ କରି ଚୂଡ଼ାନ୍ତ ରିପୋର୍ଟ ପ୍ରକାଶ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। 2011 ମସିହାରୁ ଭାରତର ଜନଗଣନା 15 ଥର କରାଯାଇଛି। ନମ୍ବର 12, ବାଲିଯାତ୍ରା ଉଦ୍ଘାଟନ ଉତ୍ସବକୁ ଆସିବେ ପ୍ରଧାନମନ୍ତ୍ରୀ। ଐତିହାସିକ କଟକ ବାଲିଯାତ୍ରା ଉଦ୍ଘାଟନୀ ଉତ୍ସବକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବା ନେଇ ଚର୍ଚ୍ଚା ହେଉଛି। ପ୍ରଶାସନିକ ସ୍ତରରେ ବି ଏଥିପାଇଁ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଥିବା ଶୁଣିବାକୁ ମିଳିଛି। ନଭେମ୍ବର 15ରେ ପ୍ରଧାନମନ୍ତ୍ରୀ ରାଉରକେଲା ଗସ୍ତରେ ଆସୁଥିବାରୁ ଏଭଳି ଚର୍ଚ୍ଚାର ଗୁରୁତ୍ୱକୁ ବଢ଼ାଇ ଦେଇଛି। ତାଛଡ଼ା ଚଳିତ ବର୍ଷର ବାଲିଯାତ୍ରା ସ୍ମରଣିକାରେ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ପ୍ରକାଶ ପାଇବାକୁ ଯାଉଛି। କେବଳ ସେତିକି ନୁହେଁ, ଗତ ବର୍ଷ ବାଲିଯାତ୍ରା ସମୟରେ ବାଲିଠାରେ ପ୍ରଧାନମନ୍ତ୍ରୀ କଟକ ସମ୍ପର୍କରେ କହି ଆନ୍ତର୍ଜାତୀୟ ସ୍ତରରେ ଏହାର ମାନ ବୃଦ୍ଧି କରିଥିଲେ। ଏସବୁ ଦୃଷ୍ଟିରୁ ଏଥର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଯୋଗ ଦେବା ନେଇ ଚର୍ଚ୍ଚା ହେଉଛି। ନମ୍ବର 13, ଆଠ ଜିଲ୍ଲାକୁ ବର୍ଷା ଓ ବଜ୍ରପାତ ନେଇ ୟେଲୋ ୱାର୍ଣ୍ଣିଂ। ଓଡ଼ିଶାର ଆଠଟି ଜିଲ୍ଲାରେ ବର୍ଷା ଓ ବଜ୍ରପାତ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ଭଦ୍ରକ, କେନ୍ଦୁଝର, ଅନୁଗୁଳ, ଯାଜପୁର, କେନ୍ଦ୍ରାପଡ଼ା, ଗଞ୍ଜାମ, ଖୋର୍ଦ୍ଧା ଓ ପୁରୀ। ଏହି ଜିଲ୍ଲାଗୁଡ଼ିକରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତର ଆଶଙ୍କା ରହିଛି। ତେବେ ଆଜି ରାତି 8ଟା 30 ମଧ୍ୟରେ କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଓ ନବରଙ୍ଗପୁରରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ତେବେ ରାଜ୍ୟର ଅନ୍ୟ କିଛି ସ୍ଥାନରେ ହାଲକା ବର୍ଷା ହୋଇପାରେ। ଅପରପକ୍ଷରେ ନଭେମ୍ବର 3 ତାରିଖ ଯାଏଁ ଏପରି ସ୍ଥିତି ଲାଗି ରହିବ ବୋଲି ପୂର୍ବାନୁମାନ ହୋଇଛି। ନମ୍ବର 14, 49 କୋଟି ୟୁଜର୍ସଙ୍କ ଟେନସନ ଦୂର କଲା ଜିଓ, ଏକ ବର୍ଷ ପାଇଁ ମିଳିବ ଫ୍ରି ଇଣ୍ଟରନେଟ୍। ଗତ କିଛି ବର୍ଷ ମଧ୍ୟରେ ଇଣ୍ଟରନେଟ୍ ଡାଟା ବ୍ୟବହାର ବହୁତ ବଢ଼ିଯାଇଛି। ମୋବାଇଲ ରିଚାର୍ଜ ପ୍ଲାନ୍ରେ ଯଦି ଆପଣ ଦୈନିକ ଡାଟା ଲିମିଟ୍ ଦ୍ୱାରା ଅସୁବିଧାରେ ପଡ଼ନ୍ତି, ତେବେ ଜିଓ ଏକ ଭଲ ଅଫର ଦେଉଛି। ଜିଓ ଦ୍ୱାରା ଫେଷ୍ଟିଭ୍ ସିଜନରେ ଦିୱାଲି ଧମାକା ଅଫର ମିଳୁଛି। ଏହି ଅଫର କମ୍ପାନୀ 49 କୋଟି ୟୁଜର୍ସଙ୍କର ଇଣ୍ଟରନେଟ୍ ଟେନସନକୁ ଦୂର କରିଛି। ଦିୱାଲି ଧମାକା ଅଫରରେ ରିଲାଏନ୍ସ ଜିଓ ଗ୍ରାହକଙ୍କୁ ଏକ ବର୍ଷ ପାଇଁ ଫ୍ରି ଇଣ୍ଟରନେଟ୍ ସୁବିଧା ଦେଉଛି। ରିଲାଏନ୍ସ ଜିଓର ନୂଆ ଦିୱାଲି ଧମାକା ଅଫର ଦ୍ୱାରା ଆପଣ ଫେଷ୍ଟିଭ୍ ସିଜନକୁ ଆହୁରି ସ୍ପେଶାଲ କରିପାରିବେ। ଯଦି ଆପଣ ଜିଓର ଏହି ନୂଆ ଅଫରର ଏକ ପାର୍ଟ ହୁଅନ୍ତି, ତେବେ ଆପଣ ଗୋଟିଏ ବର୍ଷର ଡାଟା ଟେନସନରୁ ମୁକ୍ତି ହୋଇପାରିବେ। ନମ୍ବର 15, 13.10 କୋଟି ଶ୍ରମିକଙ୍କ ପାଇଁ ଆଧାର ସିଡିଂ। ଚଳିତ ବର୍ଷର ପ୍ରଥମାର୍ଦ୍ଧରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଆଇନ 2005ର ଅଧୀନରେ ଗ୍ରାମୀଣ ନିଯୁକ୍ତି 16% ହ୍ରାସ ପାଇଥିବା ବେଳେ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିବା ବେଳେ ଏନେଇ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି। 2006-7 ଆର୍ଥିକ ବର୍ଷରୁ 2013-14 ଆର୍ଥିକ ବର୍ଷ ମଧ୍ୟରେ ମୋଟ ବ୍ୟକ୍ତି ଦିବସ 1660 କୋଟି ଥିବା ବେଳେ 2014-15 ଆର୍ଥିକ ବର୍ଷରୁ 2024-25 ଆର୍ଥିକ ବର୍ଷ ମଧ୍ୟରେ ମୋଟ ବ୍ୟକ୍ତି ଦିବସ 2923 କୋଟି ରହିଛି। ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟ ପକ୍ଷରୁ ପ୍ରକାଶିତ ତଥ୍ୟ ଅନୁସାରେ ଶନିବାର ସୁଦ୍ଧା 13.10 କୋଟି ସକ୍ରିୟ ଶ୍ରମିକଙ୍କ ପାଇଁ ଆଧାର ସିଡିଂ କରାଯାଇଛି, ଯାହାକି ମୋଟ ସକ୍ରିୟ ଶ୍ରମିକର 99.3% ଅଟେ। ନମ୍ବର 16, ଦୂର ହେଲା ଦ୍ୱନ୍ଦ୍ୱ। 31ରେ କାଳୀପୂଜା, 1ରେ ଦୀପାବଳି। ନିର୍ଭୁଲ ହେବ ପାଞ୍ଜି। ସବୁ ପଞ୍ଜିକାରେ ତିଥିବାର ସମାନ ରହିବ। କୌଣସି ପର୍ବପର୍ବାଣୀକୁ ନେଇ କାହାରି ମନରେ ଦ୍ୱନ୍ଦ୍ୱ ରହିବ ନାହିଁ। ଏଥିପାଇଁ ପ୍ରତିବର୍ଷ ଶ୍ରୀମନ୍ଦିର ପ୍ରଶାସନ ବିଭିନ୍ନ ପଞ୍ଜିକାର ଗଣନାକାରୀଙ୍କୁ ଡାକି ପଞ୍ଜିକା ମେଳକ ବୈଠକ କରୁଛି। କିନ୍ତୁ ପ୍ରତିବର୍ଷ ପଞ୍ଜିକାରେ ତିଥିବାରରେ ଅମେଳ ଦେଖାଦେଉଛି। ଏମିତିକି ଏକାଧିକ ପର୍ବପର୍ବାଣୀକୁ ନେଇ ବିଭିନ୍ନ ପଞ୍ଜିକାରେ ଭିନ୍ନ ତାରିଖ ରହୁଛି। ଚଳିତ ବର୍ଷ କାଳୀପୂଜା ଓ ଦୀପାବଳି ଅମାବାସ୍ୟା ପାଳନକୁ ନେଇ ଉପୁଜିଛି ଦ୍ୱନ୍ଦ୍ୱ। ତେବେ ପାଞ୍ଜି ସମୀକ୍ଷକ ଡକ୍ଟର ହରିଶଙ୍କର ମିଶ୍ର କହିଛନ୍ତି, ଓଡ଼ିଶାରେ ଅକ୍ଟୋବର 31 ତାରିଖ ଦିନ ରାତିରେ ଶ୍ୟାମା କାଳୀପୂଜା ଓ ନଭେମ୍ବର 1 ତାରିଖ ଦିନ ପୟା ଶ୍ରାଦ୍ଧ ଓ ଦୀପାବଳି ପାଳନ କରାଯିବ। ସାଧାରଣତଃ ପ୍ରତ୍ୟୁଷ ଓ ପ୍ରଦୋଷ ସମୟକୁ ଭିତ୍ତି କରି ଅମାବାସ୍ୟା ଗଣନା ହୋଇଥାଏ। ନମ୍ବର 17, ରାଜରାସ୍ତାରେ ଆଉଟସୋର୍ସିଂ କର୍ମଚାରୀ ସଂଘ ଛଟେଇ ନିଷ୍ପତ୍ତିକୁ ପ୍ରତିବାଦ। ରାଜରାସ୍ତାରେ ଓଡ଼ିଶା ସରକାରୀ ଆଉଟସୋର୍ସିଂ ପାରାମେଡିକାଲ କର୍ମଚାରୀ ସଂଘ। ସ୍ୱାସ୍ଥ୍ୟ ବିଭାଗ ଅଧୀନରେ କାର୍ଯ୍ୟରତ ଶହ ଶହ କର୍ମଚାରୀଙ୍କୁ ଛଟେଇ ନିଷ୍ପତ୍ତି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି କର୍ମଚାରୀ। ସେମାନେ କହିଛନ୍ତି, ଏପର୍ଯ୍ୟନ୍ତ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ଅନ୍ୟାୟ କରାଯାଉଛି। ସରକାରୀ ଅଫିସରେ କାର୍ଯ୍ୟରତ ସମସ୍ତ କର୍ମଚାରୀମାନଙ୍କୁ ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ କରି ସ୍ଥାୟୀ ନିଯୁକ୍ତି ପ୍ରଦାନ ଦାବିରେ ଆଉଟସୋର୍ସିଂ କର୍ମଚାରୀ ପ୍ରତିବାଦ କରିଛନ୍ତି। ନମ୍ବର 18, ବେଆଇନ ପାର୍କିଂ କଲେ ଜେଲ୍ ଯିବେ ଡ୍ରାଇଭର, ନିର୍ଦ୍ଦେଶ ଦେଇଛନ୍ତି ପରିବହନ କମିଶନର। ଜାତୀୟ ରାଜପଥ ଓ ରାଜ୍ୟ ରାଜପଥରେ ବେଆଇନ ପାର୍କିଂ କଲେ ଜେଲ୍ ଯିବେ ଡ୍ରାଇଭର। ଜାତୀୟ ନ୍ୟାୟ ସଂହିତାର ଦଫା 105କୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପରିବହନ କମିଶନର। ଗତ 20 ମାସ ମଧ୍ୟରେ ରାଜ୍ୟରେ ବେଆଇନ ପାର୍କିଂ ଯୋଗୁଁ 759ଟି ଦୁର୍ଘଟଣା ଘଟିଥିବା ବେଳେ ଏଥିରେ 345 ଜଣଙ୍କର ଜୀବନ ଯାଇଛି। ତେଣୁ ସମସ୍ତ ଜିଲ୍ଲା ପୋଲିସ ଏନେଇ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ପରିବହନ କମିଶନର। ଭାରତୀୟ ନ୍ୟାୟ ସଂହିତାର ଦଫା 105 ହେଉଛି କୌଣସି ଉଦ୍ଦେଶ୍ୟ ନଥାଇ କୌଣସି ବ୍ୟକ୍ତିର ନିର୍ଦ୍ଦିଷ୍ଟ କାର୍ଯ୍ୟ ଦ୍ୱାରା ଅନ୍ୟ ବ୍ୟକ୍ତିର ମୃତ୍ୟୁ ହେବା। ନମ୍ବର 19, ଟି20 ସିରିଜରେ ନୂଆ କୋଚ୍ ପାଇବ ଟିମ୍ ଇଣ୍ଡିଆ। ଗମ୍ଭୀରଙ୍କ ସ୍ଥାନ ନେବେ ପୂର୍ବତନ କ୍ରିକେଟର। ନ୍ୟୁଜିଲାଣ୍ଡ ବିପକ୍ଷ ଦୁଇଟି ଟେଷ୍ଟ ମ୍ୟାଚ୍ ଏବଂ ସିରିଜ ପରାଜୟ ପରେ ଟିମ୍ ଇଣ୍ଡିଆକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ଦଳର ନେତୃତ୍ୱ ଚୟନ ଏବଂ କୋଚିଂ ଉପରେ ପ୍ରଶ୍ନ ଉଠାଇଛନ୍ତି କ୍ରିକେଟ ପ୍ରେମୀ। ତେବେ ଏହା ଭିତରେ ଏକ ଖବର ବର୍ତ୍ତମାନ କ୍ରିକେଟ ଜଗତରେ ଆଲୋଚନାର ବିଷୟ ପାଲଟିଯାଇଛି। ନ୍ୟୁଜିଲାଣ୍ଡ ଟେଷ୍ଟ ସିରିଜ ପରେ ଭାରତ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି20 ସିରିଜ ଖେଳିବ। ତେବେ ଏହା ପୂର୍ବରୁ ଭାରତ ସିରିଜ ପାଇଁ କୋଚ୍ ପରିବର୍ତ୍ତନ କରିଛି। ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କ ସ୍ଥାନରେ ପୂର୍ବତନ କ୍ରିକେଟର ଭିଭିଏସ୍ ଲକ୍ଷ୍ମଣ କୋଚ୍ ଭାବରେ ଦାୟିତ୍ୱ ଗ୍ରହଣ କରିବେ ବୋଲି ଜାଣିବାକୁ ମିଳିଛି। ନମ୍ବର 20, ଅଖନୁର ସେକ୍ଟରରେ ଗୁଳିମାଡ଼ କରିଥିବା ତିନି ଆତଙ୍କୀ ସଫା। ଜମ୍ମୁ କାଶ୍ମୀରର ଅଖନୁର ସେକ୍ଟରରେ ସୁରକ୍ଷାକର୍ମୀଙ୍କ ଗାଡ଼ିକୁ ଗୁଳିମାଡ଼ ଘଟଣା। ସେନା ପକ୍ଷରୁ ଏନକାଉଣ୍ଟର ହୋଇଥିବା ବେଳେ ଏଥିରେ ତିନି ଆତଙ୍କବାଦୀ ନିହତ ହୋଇଛନ୍ତି। ଖବର ମୁତାବକ, ଗତକାଲି ସକାଳ 7ଟା 26ରେ ଜମ୍ମୁ କାଶ୍ମୀର ଅଖନୁରରେ ଆତଙ୍କବାଦୀମାନେ ଲାଇନ୍ ଅଫ୍ କଣ୍ଟ୍ରୋଲ ନିକଟ ଭଟଲ ଅଞ୍ଚଳରେ ଏକ ସେନା ଆମ୍ବୁଲାନ୍ସ ଉପରେ ଗୁଳି ଚଳାଇ ଜଙ୍ଗଲ ଆଡ଼କୁ ପଳାଇଥିଲେ। ସେନା ଏହି ଅଞ୍ଚଳକୁ ଘେରି ରହି ସର୍ଚ୍ଚ ଅପରେସନ କରିଥିଲା। ପ୍ରାୟ 5 ଘଣ୍ଟାର ସଂଘର୍ଷ ପରେ ସୁରକ୍ଷାକର୍ମୀଙ୍କ ଗୁଳିରେ ତିନି ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ନମ୍ବର 21, ଭାରତ ଚାହିଁଲେ ଯୁଦ୍ଧ ରୋକିପାରିବ, ଜେଲେନ୍ସ୍କି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାହିଁଲେ ରୁଷ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ରୋକିପାରିବେ। କୌଣସି ଯୁଦ୍ଧରେ ଭାରତ ଏବଂ ମୋଦିଙ୍କର ବଡ଼ ମୂଲ୍ୟବୋଧ ରହିଛି ବୋଲି ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଜାତୀୟ ଗଣମାଧ୍ୟମ ଟାଇମ୍ସ ଅଫ୍ ଇଣ୍ଡିଆକୁ ଦେଇଥିବା ସାକ୍ଷାତକାରରେ କହିଛନ୍ତି। ମୋଦି ଦୁଇ ଦେଶ ମଧ୍ୟରେ ଆଲୋଚନାର ବାଟ ଫିଟାଇ ଯୁଦ୍ଧର ଅବସାନ ଘଟାଇବାର ସମ୍ଭାବନା ରହିଛି ବୋଲି ପ୍ରଶ୍ନର ଉତ୍ତରରେ ଜେଲେନ୍ସ୍କି କହିଥିଲେ, ଏହା ନିଃସନ୍ଦେହ ଭାରତ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ପକ୍ଷେ ହିଁ ବାସ୍ତବରେ ତାହା ସମ୍ଭବ। କିନ୍ତୁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଯେହେତୁ ଯୁଦ୍ଧ ଆମ ଦେଶରେ ହେଉଛି, ଆମକୁ ଶାନ୍ତି ଆଲୋଚନା କରିବା ଜରୁରୀ। ନମ୍ବର 22, ଏଣିକି ପୁଲିସର ବ୍ୟବହାର ରେକର୍ଡ ହୋଇ ରହିବ। ଆକ୍ସନ ମୋଡରେ କମିଶନରେଟ୍ ପୋଲିସ। ଅମାନିଆଙ୍କୁ ସାବାଡ଼ ପାଇଁ କମିଶନରେଟ୍ ପୋଲିସ ଏକ ନୂଆ ଯୋଜନା ଆରମ୍ଭ କରିଛି। ଏଣିକି ଥାନା ରିସେପସନ ଦାୟିତ୍ୱରେ ଥିବା ଅଧିକାରୀ ବଡି କ୍ୟାମେରା ପିନ୍ଧିବେ। ଉତ୍ପାତ କରୁଥିବା ଅମାନିଆଙ୍କ ଅଡିଓ, ଭିଡିଓ ଓ ସବୁ ଏହି କ୍ୟାମେରାରେ ରେକର୍ଡ ହେବ। କେବଳ ଏତଲାକାରୀ ନୁହନ୍ତି, ପୋଲିସର ବ୍ୟବହାର ମଧ୍ୟ ରେକର୍ଡ ହୋଇ ରହିବ ଏଥିରେ। କ୍ୟାମେରାରେ ରେକର୍ଡ ଦୃଶ୍ୟକୁ ସିଧାସଳଖ ସିପି ଓ ଡିସିପି ଦେଖିବେ। ପାନିକ୍ ବଟନ ଦବାଇବା ମାତ୍ରେ ଅଭାବନୀୟ ଘଟଣା ସବୁ ରେକର୍ଡ ହେବ। ନମ୍ବର 23, ଝାଡ଼ଖଣ୍ଡ ନିର୍ବାଚନ। ଆଜି ନାମାଙ୍କନ ଦାଖଲର ଶେଷ ଦିନ, 13ରେ ଭୋଟ।
ସାଧାରଣ ନିର୍ବାଚନର 3 ମାସ ପରେ ଅନୁଷ୍ଠିତ ହୋଇଥିଲା ହରିୟାଣା ଓ ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ, ଯାହାର ଫଳାଫଳ ପ୍ରକାଶ ପାଇସାରିଛି। ଏବେ ଆଉ ଦୁଇଟି ରାଜ୍ୟରେ ହେବ ବିଧାନସଭା ନିର୍ବାଚନ, ଯାହାର ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ଝାଡ଼ଖଣ୍ଡରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବାବେଳେ ମହାରାଷ୍ଟ୍ରରେ ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବ। ବିଧିବଦ୍ଧ ବିଜ୍ଞପ୍ତି ଅନୁସାରେ ଚଳିତ ଥର ଦୁଇଟି ପର୍ଯ୍ୟାୟରେ ହେବ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ। ନଭେମ୍ବର 13 ତାରିଖରେ ଓ 20 ତାରିଖରେ ଝାଡ଼ଖଣ୍ଡରେ ହେବ ବିଧାନସଭା ନିର୍ବାଚନ। ସେହିପରି ନଭେମ୍ବର 23 ତାରିଖରେ ଫଳାଫଳ ପ୍ରକାଶ ପାଇବ। ଝାଡ଼ଖଣ୍ଡ ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଶେଷ ଦିନ ଅକ୍ଟୋବର 29 ତାରିଖ ରଖାଯାଇଥିବା ବେଳେ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରିପାରିବେ ଆଶାୟୀ।
ଦେଖନ୍ତୁ, ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ।